ଭୁବନେଶ୍ୱରଠାରୁ 5 ନମ୍ବର ଜାତୀୟ ରାଜପଥରେ ଦକ୍ଷିଣକୁ 30 କିଲୋମିଟର ଆସିଲେ ପଡ଼ିଥାଏ ଖୋର୍ଦ୍ଧା ସହର, ଯାହାକି ଓଡ଼ିଶାର ବୀର ମାଟି ଭାବେ ପରିଚିତ। ପ୍ରଥମେ ଆମେ ଯାଇକି ପହଞ୍ଚିଥିଲୁ ଖୋର୍ଦ୍ଧାଗଡ଼ର ଇଷ୍ଟଦେବୀ ମା ବରୁଣେଇ ଓ କରୁଣେଇଙ୍କ ପୀଠରେ। ସବୁଜ ବନର ଶାନ୍ତ ମନୋରମ ପରିବେଶ ତଥା ସୁଉଚ୍ଚ ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ପବିତ୍ର ପୀଠ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତି ମୁଁ କହିଥିଲି ଯେ ରାଜା ଏଠି ମା ବରୁଣେଇ କରୁଣେଇଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଇଏ ହେଉଛି ସେଇ ଖୋର୍ଦ୍ଧାର ବରୁଣେଇ ପାହାଡ଼, ଯେଉଁଠିକି ମା ବରୁଣେଇ କରୁଣେଇଙ୍କ ମନ୍ଦିର ଅଛି। ତେବେ ଚାଲନ୍ତୁ ମନ୍ଦିରର ଦର୍ଶନ କରିବା ଏବଂ ସେଠାକାର ପୂଜାରୀଙ୍କୁ ପଚାରି ବୁଝିବା ଯେ ଏ ରାଜା କିଭଳି ଭାବରେ ଆସିକି ଏଠି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ମା ବରୁଣେଇ କରୁଣେଇଙ୍କ ନାମକରଣ କେମିତି ହେଇଥିଲା। ତ ଚାଲନ୍ତୁ ଏ ଉପରକୁ ଯିବା। ବରୁଣେଇ ପାଦଦେଶରୁ ବୋହି ଆସି ସ୍ୱର୍ଣ୍ଣଗଙ୍ଗା। କୁହାଯାଏ ଯେ ଏଇ ପାଣିରେ ଗାଧେଇଲେ ଆପଣଙ୍କ ସମସ୍ତ ଚର୍ମ ରୋଗ ବା ଦେହରେ ଯେତେ ଯାବତୀୟ ରୋଗ ଥାଏ ସବୁ ଦୂରୀଭୂତ ହୋଇଥାଏ। ମା ବରୁଣେଇଙ୍କ କୃପାରୁ ଏ ଝରଣା କେବେ ବି ଶୁଖିନଥାଏ। ତ ବର୍ଷକ 12 ମାସ ଏଇ ଯେଉଁ ଝରଣାରୁ ପାଣି ସବୁବେଳେ ବାହାରୁଥାଏ ଓ ଏଠି ବହୁତ ପର୍ଯ୍ୟଟନ ଆସି ଏଇଠି ଗାଧାନ୍ତି ଏବଂ ତାଙ୍କ ମାନସିକ ଦୂର କରନ୍ତି। ତେବେ ଚାଲନ୍ତୁ ଏବେ ମା ବରୁଣେଇ କରୁଣେଇଙ୍କ ଦର୍ଶନ କରିବା, ଉପରକୁ ମନ୍ଦିର ଉପରକୁ ଯିବା। ଆଜି ମୁଁ ଅଛି ମା ବରୁଣେଇ କରୁଣୀଙ୍କ ପୀଠରେ। ଏଠାରେ ଆମ ସହିତ ଅଛନ୍ତି ମନୋରଞ୍ଜନ ମହାପାତ୍ର, ଯିଏ ଏଠାକାର ପୂଜାରୀ ଅଛନ୍ତି, ବହୁତ ପୁରାତନ ପୂଜାରୀ। ତାଙ୍କଠୁ ଆସନ୍ତୁ ପଚାରି ବୁଝିବା ଯେ ମା ବରୁଣେଇ କରୁଣୀଙ୍କ ପୀଠ ବିଷୟରେ। ନନା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣ ଆଜି କୁହନ୍ତୁ ମା ବରୁଣେଇ କରୁଣୀଙ୍କ ବିଷୟରେ, ଆମ ରାଜା କେମିତି ସେଠି ପୂଜା ଅର୍ଚ୍ଚନା କରୁଥିଲେ ଆଉ କ'ଣ କରୁଥିଲେ?
ଏଠିକାର ମୁକୁନ୍ଦ ଦେବ ରାଜା ହେଉଛନ୍ତି ଇଷ୍ଟବତୀ। ବରୁଣେଇ କରୁଣୀ ଦୁଇ ଭଉଣୀ, ତାଙ୍କ ସଙ୍ଗରେ ଅଛନ୍ତି କନକ ଦୁର୍ଗା। ଏଠି ମାଆଙ୍କର ବଡ଼ ପର୍ବ ହେଉଛି ରଜ।
ରଜ ପର୍ବ।
ରଜ ପର୍ବ ବୈଶାଖ ମାସରେ, ଚୈତ୍ର ମାସରେ ହେଉଛି ଚୈତ୍ର ପୂର୍ଣ୍ଣିମା। ଆଉ ଆଶ୍ୱିନ ମାସରେ ହେଉଛନ୍ତି ଦଶହରା ଦେବୀ ଷୋଳ ପୂଜା, ଏଠି ଷୋଳ ପୂଜା ହୁଏ। ଆଉ ଆଷାଢ଼ ଜୁନ ମାସରେ ମାଆଙ୍କର ରଜ ପର୍ବ ହେଉଛି ବଡ଼ ଯାତ୍ରା, ସେଠୁ ଠାକୁରଙ୍କର ବଡ଼ ପର୍ବ।
ଠାକୁରାଣୀ ଆମ ଯେଉଁ ରାଜା ଥିଲେ ଯେତେବେଳେ ଆମର ବ୍ରିଟିଶ ଶାସନ କରୁଥିଲେ, ସେଠାରେ ଆମ ରାଜା ଯେଉଁ ମୁକୁନ୍ଦ ଦେବ ଥିଲେ କେମିତି ଆସି ପୂଜା ଅର୍ଚ୍ଚନା କରନ୍ତି, ମାନେ ମନ୍ଦିର କେମିତି ପ୍ରତିଷ୍ଠା ହେଲା?
ମୁକୁନ୍ଦ ଦେବ ଏଠି ଯେତେବେଳେ ଥିଲେ, ମାନେ ଆମର ଖୋର୍ଦ୍ଧାଗଡ଼ର ଗୁମ୍ଫା ଯେଉଁ ଅଛି, ଖୋର୍ଦ୍ଧା ଗଡ଼ ଯେଉଁ ନହର ଅଛି, ରାଜା ସେଠି ରହୁଥିଲେ। ସେ କଳା ଧଳା ଘୋଡ଼ାରେ ଆସନ୍ତି ଏଠି ମାଆଙ୍କୁ। ଏଠି ସେତିକି ଥିଲା ତାଳ କୁଡ଼ିଆ ଘର।
ତାଳ କୁଡ଼ିଆ ଘର ଥିଲା।
କୁଡ଼ିଆ ଘର, ତାପରେ ଚାଳ ଘର, ତାପରେ ଆଜବେଷ୍ଟ, ତାପରେ ଠାକୁରାଣୀଙ୍କର ଛାତ ଫାତ ହେଇ ଦୁନିଆ ପତ୍ର ଗଜମାନଙ୍କର ଆସୁଛି।
ଆଉ ଏଠି ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ମନସ୍କାମନା ଠାକୁରାଣୀ କେମିତି ପୂର୍ଣ୍ଣ କରୁଛନ୍ତି ନା କ'ଣ ରହୁଛି?
ଭକ୍ତମାନେ ଆଉଛନ୍ତି, ଭକ୍ତମାନେ ମାନସିକ କରିକି ଗଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଫେର ମା ତାଙ୍କୁ ପୁନର୍ବାର ଭିଡ଼ିକି ଆଣୁଛନ୍ତି।
ମାନେ ଆମ ମା ଏଠାରେ ଖୋର୍ଦ୍ଧାଗଡ଼ର ମୁଖ୍ୟ ଠାକୁରାଣୀ ହେଉଛନ୍ତି ମା ବରୁଣେଇ କରୁଣୀ, ଯିଏକି ସମସ୍ତ ଭକ୍ତଙ୍କ ମନବାଞ୍ଛା ପୂରଣ କରିଥାନ୍ତି ଏବଂ ଏଠି ଯେଉଁ ଭକ୍ତ ବି ଆସୁଛନ୍ତି କେବେ ଖାଲି ହାତରେ ଫେରିକି ଯାଇନାହାନ୍ତି।
ନାଇଁ ଆଜ୍ଞା।
ନିହାତି। ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି ଠାକୁରାଣୀଙ୍କର?
ଆମର ଏଠି, ମୁଁ ଏଠି ବର୍ତ୍ତମାନ 30 ବର୍ଷ ହେଲାଣି ପୂଜା କଲାଣି।
30 ବର୍ଷ ହେଲା ପୂଜା କରୁଛନ୍ତି। ତ ଆପଣ ଭାଗ୍ୟବାନ ଯେ ଠାକୁରାଣୀଙ୍କ ପାଖରେ ସବୁବେଳେ ରହୁଛନ୍ତି ଆପଣ।
30, 35 ବର୍ଷ। ତାର ଆଶୀର୍ବାଦ ନହେଲେ ଆମେ କଣ କରିପାରିବୁ?
ସିଏ ତାଙ୍କ ଆଶୀର୍ବାଦ ବିନା କିଛି ବି ହେବନି। ତେବେ ସବୁ ଭକ୍ତଙ୍କ ଅନୁରୋଧ, ସମସ୍ତେ ଆସନ୍ତୁ ମା ବରୁଣେଇ କରୁଣୀ ପୀଠ ଏବଂ ମା ଠାକୁରାଣୀଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ ଏବଂ କୌଣସି ଭକ୍ତ କେବେ ଖାଲି ହାତରେ ମା ପୀଠରୁ ଯାଇନାହାନ୍ତି। ତେବେ ଆସନ୍ତୁ ଏବେ ମା ବରୁଣେଇ କରୁଣୀଙ୍କ ପୀଠ ବୁଲିବା ରହୁଛି। ଚାଲନ୍ତୁ।
ଏହି 5 ଜଣ ଥିଲେ ପାଇକ ବିଦ୍ରୋହର ମୁଖ୍ୟ ପୁରୋଧା। ଏଇମାନେ ହିଁ ପାଇକ ବିଦ୍ରୋହର 5 ଜଣ ଥିଲେ ମହାରଥୀ ଭାବେ ପରିଚିତ। ଏମାନଙ୍କୁ ଦେଖିଲେ ମନେ ପଡ଼େ କବି ଦିଲୀପ ଶ୍ରୀଚନ୍ଦନଙ୍କର ଏକ ସୁନ୍ଦର କବିତାଟିଏ। ପାଇକ ପୁଅର ଢାଲ ତରୁଆର କଳଙ୍କି ଲାଗିବ ନାହିଁ, ଏବେ ବି ଜଗିଛି ଖୋରଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଖୋରଧା ମାଟିର ଡାକେ ଟୋପାଏ ରକ୍ତ ଝରି ପଡ଼ିଲେ ଲକ୍ଷେ କଦମ୍ବ ଫୁଟେ। ଏହି ସେ ମହାନ ପାଇକ 5 ଜଣ, ଯିଏକି ଖୋର୍ଦ୍ଧାକୁ ଶେଷ ସ୍ୱାଧୀନ ଦୁର୍ଗ ଭାବେ ଗଢ଼ି ତୋଳିଥିଲେ। ତେବେ ଚାଲନ୍ତୁ ଏବେ ଯିବା ଖୋର୍ଦ୍ଧା ଗଡ଼କୁ। ଖୋର୍ଦ୍ଧା ଛକରୁ ବାମ ପଟକୁ 2 କିଲୋମିଟର ଗଲେ ପଡ଼ିଥାଏ ଗଡ଼ ଖୋର୍ଦ୍ଧା ଗ୍ରାମ। ଆମ ଗନ୍ତବ୍ୟ ସ୍ଥଳ ଥିଲା ସେଇ ଗଡ଼ ଖୋର୍ଦ୍ଧା ଗ୍ରାମରେ ଥିବା ରାଜଉଆସ, ଯାହାକି ଅତୀତର ଏକ ମୂକ ସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। ତେବେ ଚାଲନ୍ତୁ ଏବେ ଯିବା ସେଇ ବରୁଣେଇ ପାଦଦେଶକୁ, ଯେଉଁଠିକି ଆମ ରାଜା ମୁକୁନ୍ଦ ଦେବଙ୍କର ସେଇ ରାଜଉଆସକୁ, ଯାହାର ଧ୍ୱଂସାବଶେଷ ଆଜି ବି ଦେଖିବାକୁ ମିଳେ।
ହାଇ ଗାଇସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧାଗଡ଼ର ଦ୍ୱାର ଦେଶରେ। ଦିନେ ଏଇଠୁ ଷ୍ଟାର୍ଟ ହେଇଥିଲା ପାଇକ ବିଦ୍ରୋହ। ଏଇଟା ଥିଲା ଖୋର୍ଦ୍ଧା ରାଜାଙ୍କ ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ରାଜଉଆସ। ତେବେ ଚାଲନ୍ତୁ ରାଜଉଆସ ଭିତରକୁ ଯିବା ଏବଂ ଆଜି କେଉଁ ଭଳି ଭାବେ ଆମ ଖୋର୍ଦ୍ଧାଗଡ଼ର ରାଜଉଆସ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ତାକୁ ଦେଖିବା। ଏବେ ମୁଁ ଅଛି ଖୋର୍ଦ୍ଧା ରାଜାଙ୍କର ଉଆସରେ, ଯେଉଁଟାକି କଳାପାହାଡ଼ ଆପଣ ଜାଣିଥିବେ, ଓଡ଼ିଶାକୁ ଯେତେବେଳେ ଆକ୍ରମଣ କରିଥିଲେ ସେତେବେଳେ ରାଜାଙ୍କ ଉଆସକୁ ସେ ଧ୍ୱଂସ କରିଦେଇଥିଲା। ଆଜି ଯଦି କେବଳ ବଞ୍ଚି ରାଜାଙ୍କର, ଆପଣ ଦେଖିବେ ସାଇଡ଼୍ରେ, ଏଇଟା ଯେ ରାଜାଙ୍କ ଉଆସରେ ପ୍ଲିନ୍ଥ ଲେବୁଲ୍ ଯାଏ ବଞ୍ଚିଛି, ବାକି ସବୁ କିଛି ନଷ୍ଟ ହେଇଯାଇଛି। ଆଉ ଆଜିକୁ ପାଇକ ବର୍ଷର ପ୍ରାୟ 200 ବର୍ଷ ପୂରଣ ହେଇଗଲାଣି ସତ, କିନ୍ତୁ ଗଭର୍ଣ୍ଣମେଣ୍ଟର ଏଭଳି କୌଣସି ବ୍ୟବସ୍ଥା ନାହିଁ ଯେ ଏଭଳି ଟୁରିଜିମ୍ ଗୋଟେ ଡେଭଲପ୍ କରିବା କିଛି, ସେସବୁ କିଛି ନାହିଁ। ଆପଣ ଦେଖୁଥିବେ ପୁରା ଜଙ୍ଗଲ ହେଇକି ଏରିଆ ପଡ଼ିଛି, ବଟ୍ ଆପଣ ଦେଖିବାକୁ ବି କିଛି ନାହିଁ। ତ କହୁଛି ଗୋଟେ କଥା, ମୁଁ ଆଜି ଫିଲ୍ କରି କହୁଛି, ଯେତେବେଳେ ମୁଁ ଏ ଜାଗାରେ ଛିଡ଼ା ହେଇଛି, ଏଇଠୁ ଦିନେ ପାଇକ ବିଦ୍ରୋହର ନିଆଁ ଷ୍ଟାର୍ଟ ହେଇଥିଲା। ଏଇଠୁ ଶହ ଶହ ପାଇକମାନେ ଏଇଠୁ ଏକତ୍ରିତ ହୋଇକି ଆମର ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଜୟରାଜଙ୍କ ନେତୃତ୍ୱରେ ବାହାରି ପଡ଼ିଥିଲେ ଆମର କଳା ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ, ଏବଂ ଶେଷରେ ଖୋର୍ଦ୍ଧା ଥିଲା ଶେଷ ସ୍ୱାଧୀନ ଦୁର୍ଗ। ତେବେ ଆଜି ଏ ମାଟିରେ ଛିଡ଼ାଇକି ମୋତେ ଯେତିକି ଗର୍ବ ଅନୁଭବ ହେଉଛି, ସେତିକି ମଧ୍ୟ ରକ୍ତ ଗରମ ହେଉଛି, କାରଣ ଏଇ ମାଟିକୁ କୁହାଯାଏ ଯେ ଖୋର୍ଦ୍ଧା ମାଟିକୁ ଚିପୁଡ଼ି ଦେଲେ ରକ୍ତ ବାହାରିବ। ଆଉ ଯେତେବେଳେ ମୁଁ ନିଜେ ଆସିକି ସେ ଏରିଆରେ ଛିଡ଼ା ହେଇଛି, ସତରେ ମୋତେ ସେଇଭଳିଆ ଫିଲ୍ ହେଉଛି। ଆପଣ ବିଶ୍ୱାସ କଲେ ବି କରୁଥିବେ କି ମୁଁ ଜାଣିନି, ତେଣୁ ଆପଣ ଦିନେ ଏ ଜାଗାକୁ ଆସିଲେ ଖୋର୍ଦ୍ଧା ମାଟିର ଏତିକି ଶକ୍ତି ଅଛି ଯେ ଆପଣଙ୍କୁ ଗୋଟେ ବୀର ଭଳିଆ ଫିଲ୍ ହେବ, କାରଣ ଏ ମାଟି ହେଉଛି ସେଇ ମାଟି। ଆଜି ଆପଣ ମୋ ସହିତ ଜାଣିଲେ ଖୋର୍ଦ୍ଧାଗଡ଼ର ଇତିହାସ, ଖୋର୍ଦ୍ଧା ରାଜାଙ୍କ ବିଷୟରେ ଓ ମା ବରୁଣେଇ କରୁଣୀଙ୍କ ବିଷୟରେ। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, ଆଉ ଭିଡ଼ିଓଟି ମୋତେ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି, କାରଣ ମୁଁ ୟା ପରେ ଅଲ୍ ଇଣ୍ଡିଆ ରାଇଡ଼୍ ବି ପ୍ଲାନ୍ ରଖିଛି। ତେଣୁ ଆପଣ ସେଥିପାଇଁ ମୋତେ ବହୁତ ସପୋର୍ଟ ଦରକାର। ତ ଆପଣ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ବି ଜଣାନ୍ତୁ ମୋର କୌଣସି ଯଦି ଭିଡ଼ିଓରେ ଭୁଲ ହେଉଛି ଏଇଟା କି ସେଇଟା ମୋତେ ଜଣାନ୍ତୁ, ଏବଂ ପ୍ଲିଜ୍ ମୋ ସହିତ ରହିଥାନ୍ତୁ। ଏବେ ଯାଏଁ ମୋ ସହିତ ରହିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ଏତେ ଭ୍ୟୁ ବି ମୋତେ ଆସୁଛି, ଏତେ ଖୁସି ଲାଗୁଛି। ତେବେ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ।